99ରେ ରହିଛି। ଯଦି ଦେଖିବେ ସଂଖ୍ୟା ଆକ୍ଟିଭ କେସ୍ 15,619 ରହିଛି। ତେଣୁ କରୋନାକୁ ନେଇ ଗୋଟେ ଆଶଙ୍କାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।
ହଁ, ଆଇଲୁଣି ନା? ହଁ, ଆଇଲୁଣି ନା? ହଉ, କାଲି ଯିବା।
ଆଜି ବାଲେଶ୍ୱର
ସନ୍ଧ୍ୟା ବେଳକୁ ଗଲେ ବି ହବ, ଯିବା। ମୁଁ ସନ୍ଧ୍ୟା ଦେଇ ସାରିଲେ ଯିବା।
କ୍ୟାମ୍ପେନିଂ କରିବେ। ବାଲେଶ୍ୱର ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର।
ହଉ।
ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଉ।
ଯେଭଳି ପ୍ରସ୍ତୁତି ଆରମ୍ଭ ହୋଇଛି ତାକୁ ନେଇ ସୂଚନା ଲଗାତାର ଦଉଥିଲେ ଆମ ରିପୋର୍ଟର ମାନେ।
ହଁ, ମୁଁ ବି କାମ ସନ୍ଧ୍ୟା ଦେବି ଟିକେ।
ବାଲେଶ୍ୱରବାସୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଦଳର ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ସେ ପ୍ରଚାର କରିବେ। ଏଥିପାଇଁ ସହରର ଆଇଟିଆଇ ପଡ଼ିଆ, ସିଟି କଲ୍ୟାଣ ମଣ୍ଡପ ସମେତ ଚାରୋଟି ସ୍ଥାନରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଚାରୋଟି ସ୍ଥାନରେ ଏଲଇଡି ବ୍ୟବସ୍ଥା କରାଯାଇଛି। ଅଧିକ ଅପଡେଟ୍ ହେବା ସମ୍ପର୍କରେ କିଭଳି ଭାବେ ପରିବେଶ ରହିଛି, ଉତ୍ସାହ ରହିଛି କି ନାହିଁ, ରାଜକିଶୋର ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ରାଜକିଶୋର, ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ କ୍ୟାମ୍ପେନିଂ ଯଦିଓ ବିରୋଧୀ ଆଗରେ ଅନେକ ନେଗେଟିଭ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ମୁଖ୍ୟମନ୍ତ୍ରୀ କଣ କହିବେ, କିଭଳି ବ୍ୟବସ୍ଥା ଦେଖୁଛନ୍ତି, ଉତ୍ସାହ ଉତ୍କଣ୍ଠା କିଭଳି ରହିଛି ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନକୁ ନେଇ?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ପରେ, ଅଳ୍ପ ସମୟ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମିଟିଂରେ ସେ ଉଦ୍ବୋଧନ ଦେବେ ଏବଂ ଲୋକମାନେ ଏବଂ ଲୋକମାନେ କାହିଁକି ତାଙ୍କୁ ପସନ୍ଦ କରୁଛନ୍ତି, କଣ କଣ ବ୍ୟବସ୍ଥା ରହିଛି, କଣ କଣ ଉନ୍ନୟନମୂଳକ କାମ ରହିଛି ଏବଂ ସେ କେତେ ଭଲ ପାଆନ୍ତି ବାଲେଶ୍ୱରବାସୀଙ୍କୁ, ଏ କଥା କହିବେ। ମୋ ସହିତ ସ୍ଥାନୀୟ ୱାର୍ଡର ଅଧ୍ୟକ୍ଷ ଅଛନ୍ତି, ମୁଁ କଥା ହେବା ପାଇଁ ଚାହିଁବି। ଆଜି ଏ ଯୋଉ ଯୋଜନା ରହିଛି, ଆପଣ ଲମ୍ବା ରାଲିରେ ଆସୁଛନ୍ତି, କଣ ଏ ଉଦ୍ଦେଶ୍ୟ କଣ ଏବଂ କଣ ବ୍ୟବସ୍ଥା କରାଯାଇଛି? ବାଲେଶ୍ୱର ୱାର୍ଡ ନମ୍ବର।